ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ବାହୁଡ଼ା ପୂର୍ବରୁ ବିନା ଭକ୍ତରେ ଆଜି ଦଶମୀ ସନ୍ଧ୍ୟା ଦର୍ଶନ ଦେବେ ମହାବାହୁ। ଆଜି ବାହାରିବ ଶେଷ ଆଡ଼ପ ଅବଢ଼ା। ସକାଳ 10:30 ଭିତରେ ସରିବ ପ୍ରଥମ ଭୋଗ ମଣ୍ଡପ। ଅପରାହ୍ନ 3ଟାରୁ ନବମୀ ସନ୍ଧ୍ୟା ଦର୍ଶନ ପରେ ରାହାସକୁ ଦିଅଁ ବିଜେ ସହିତ ପହୁଡ଼ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୋଠ ସୁଆଁସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ସେନାପଟା ଏବଂ କୁସୁମୀ ଲାଗି କରାଯିବ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ବୁଲି ସର୍ଭେ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି। ଡ୍ରୋନ୍ ମାଧ୍ୟମରେ ସର୍ଭେ ସହିତ ପରିବାର ସଦସ୍ୟଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ନେଇ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି। କର୍ଫ୍ୟୁ ସମୟରେ ବିନା କାରଣରେ ତାଲିକାଭୁକ୍ତ ନଥିବା ବ୍ୟକ୍ତି ସେଠାରେ ରହୁଥିବା ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି ହେବ। ଏହା ପୂର୍ବରୁ ବାହୁଡ଼ା ଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତ ଏବଂ ଅଧିକାରୀଙ୍କ ଆରଟିପିସିଆର ଟେଷ୍ଟ କରାଯାଉଛି। ସେପଟେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ମଧ୍ୟ ଆରମ୍ଭ ହୋଇଛି।
ପୋଡ଼ପିଠାର ପ୍ରସ୍ତୁତି ହେରା ପଞ୍ଚମୀରୁ ଆରମ୍ଭ ହୋଇଥାଏ। ପାରମ୍ପରିକ ଭାବେ ହେରା ପଞ୍ଚମୀରୁ ଆରମ୍ଭ ହୁଏ। ଏହି ପୋଡ଼ପିଠାକୁ ଅଟା, ଚିନି, ଛେନା, ଭଲ ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଯେଉଁ ମିଶ୍ରଣକୁ ରାତି ତମାମ, ରାତି ଯାକ ଜଳରୁ ବାହାରୁଥିବା ଉତ୍ତାପ ବା ବାମ୍ଫ, ସେ ବାମ୍ଫ ମାଧ୍ୟମରେ କାଠ ଚୁଲିରେ ସିଝାଯାଏ। ସକାଳୁ 7-8 ଘଣ୍ଟା ପ୍ରାୟ ସିଝିଲା ପରେ ସକାଳୁ ତାର ଏକ ଭିନ୍ନ ସ୍ୱରୂପ ହୋଇଯାଇଥାଏ। ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ।
ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ବାହୁଡ଼ା ପ୍ରସ୍ତୁତି ସଜବାଜ କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ ପ୍ରବୀଣ, ଆଜି ଜାଣିଛନ୍ତି ନବମୀ ସନ୍ଧ୍ୟା ଦର୍ଶନ ରହିଛି, ଗତକାଲି ମଧ୍ୟ ରହିଥିଲା। ଆଜି ଯଦି କହିବା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତି ବେଶ ତ୍ୱରାନ୍ୱିତ ହେଉଛି। ଆଜି ସକାଳ ପାଖାପାଖି ରାତି ଭୋର 3ଟା 40 ମିନିଟ୍ ଦ୍ୱାର ଫିଟିଥିଲା। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଭିତର ଶୋଧ, ବର୍ତ୍ତମାନ ମହାପ୍ରଭୁଙ୍କ ବିଭିନ୍ନ ନୀତି ସରି ବର୍ତ୍ତମାନ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ପରେ ଭୋଗ ମଣ୍ଡପ ମଧ୍ୟ ଶେଷ ହୋଇସାରିଲାଣି। ତ ଏଥିରୁ ଅନୁଭବ କରିବେ ତ ସକାଳ 9ଟା ସୁଦ୍ଧା ଯଦି ଭୋଗ ମଣ୍ଡପ ଶେଷ ହୋଇପାରୁଛି, ଯେଉଁ ଭୋଗ ମଣ୍ଡପ ଆମେ ଦେଖୁ ପାଖାପାଖି ଅପରାହ୍ନ 2ଟା 3ଟାରେ ସରିଥାଏ, ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ନୀତି ବେଶ ଆଗୁଆ ଚାଲିଛି। ଯେହେତୁ ଭକ୍ତ ବିହୀନ ରହିଛି ନବମୀ ସନ୍ଧ୍ୟା ଦର୍ଶନ, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଥର ଅନୁମତି ନାହିଁ, କେବଳ ସେବାୟତମାନେ ହିଁ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ। ଆଜି ପ୍ରବୀଣ ଶେଷ ଆଡ଼ପ ଅଭଡ଼ା, ପୁଣି ଅପେକ୍ଷା କରିବାକୁ ପଡ଼ିବ, ପୁଣି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଭକ୍ତଙ୍କୁ, କାରଣ ଏ ବର୍ଷ ଆଡ଼ପ ଅବଢ଼ା ଆଜି ଶେଷ ଥର ପାଇଁ ବାହାରିବ, ଯାହାକି ଦ୍ୱିତୀୟ ଭୋଗ ମଣ୍ଡପ ରହିଛି। ତାପରେ ମହାପ୍ରଭୁଙ୍କର ଆଜି ବିଶେଷ ରୀତିନୀତି ରହିଛି। ଆପଣ ଜାଣିଛନ୍ତି ଶ୍ରୀମୁଖ ଖଣ୍ଡୁଆ ରହିଛି, କୁସୁମୀ ଲାଗି ରହିଛି, କୋଠ ସୁଆସିଆଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ, ସେନାପଟା ଲାଗି ମଧ୍ୟ ଆଜି ରାତିରେ ଦଇତାପତିମାନଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ତେଣୁ ବାହୁଡ଼ା ଯାତ୍ରାର ସବୁ ପ୍ରସ୍ତୁତି ଆମେ ଆଜି ପରିଲକ୍ଷିତ କରୁଛେ, ବେଶ ଆଗୁଆ ଚାଲିଛି। ତେଣୁ ଆଶା କରାଯାଉଛି କାଲି ଭୋରୁ ହିଁ ମହାପ୍ରଭୁଙ୍କର ଶୀଘ୍ର ଧାଡ଼ି ପହଣ୍ଡି ଆରମ୍ଭ ହେବ। ତିନି ରଥକୁ ମହାପ୍ରଭୁମାନେ ଧାଡ଼ି ପହଣ୍ଡିରେ ବିଜେ କରିବେ ଏବଂ ସେଥିପାଇଁ ତିନି ରଥକୁ ତ କଡ଼ା ସୁରକ୍ଷା ମଧ୍ୟରେ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ବଡ଼ଦାଣ୍ଡରେ ଥିବା ସବୁ ହୋଟେଲ, ଲଜିଂ, ଧର୍ମଶାଳାରୁ ଖାଲି କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସେ ଲଜିଂ ଆଉ ଧର୍ମଶାଳାରେ ନାହାନ୍ତି। ଆଜି ରାତି 8ଟାରୁ 48 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ଆରମ୍ଭ କରାଯିବ, ଯାହାକି 21 ତାରିଖ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ନୀତିକାନ୍ତି ଯେଉଁଭଳି ଭାବରେ ଆମେ ଦେଖୁଛୁ ସକାଳୁ ସକାଳୁ ତ୍ୱରାନ୍ୱିତ ହୋଇ ଚାଲିଛି, ଦିନ ତମାମ ସେଭଳି ଭାବରେ ନୀତି ତ୍ୱରାନ୍ୱିତ ହୋଇ ଠିକ୍ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ରାତି ସୁଦ୍ଧା ଶେଷ କରାଯିବ। ଆଜି ମହାପ୍ରଭୁ ଦିନ ପହୁଡ଼ ମଧ୍ୟ, ଦିବା ପହୁଡ଼ ମଧ୍ୟ ଯିବେ। ତେଣୁ ଆସନ୍ତାକାଲି ସକାଳୁ ଶୀଘ୍ର ପହଣ୍ଡିର ଆଶା କରାଯାଉଛି। ଜନସାଧାରଣ, ପୁରୀ ସହରବାସୀ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା କରାଯାଉଛି। ଏବଂ ଏଥିପାଇଁ ଆଇନ ଶୃଙ୍ଖଳା ବିଭାଗର ଯେ ଅତିରିକ୍ତ ଡିଜି ରହିଛନ୍ତି, ଗତକାଲି ନିଜେ ସମୀକ୍ଷା କରିଥିଲେ। ଏସ୍ପି ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ସବୁ ହୋଟେଲ
ବିଲକୁଲ ଶୈଳେନ୍ଦ୍ର, ଗୋଟିଏ ପଟେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରି ସରି ଆସିଲାଣି। କେବଳ ଅପେକ୍ଷା ଆସନ୍ତାକାଲିର ମହାପ୍ରଭୁ ମହାବାହୁଙ୍କର ବାହୁଡ଼ା ଯାତ୍ରାକୁ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।